ସାରା ବିଶ୍ୱ ଏବେ କରୋନା ଭଳି ମହାମାରୀ କବଳରେ କବଳିତ। ଏଭଳି ପରିସ୍ଥିତିରୁ ମୁକୁଳିବା ପାଇଁ ତଥା କରୋନା ସଂକ୍ରମଣର ଚେନ୍ ଭଙ୍ଗ ହେବା ଆମ ପାଇଁ ଆମ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିଭିନ୍ନ କୋଭିଡ ଆଇନ ପ୍ରଣୟନ କରିଛନ୍ତି। ଏହି କୋଭିଡ ପରିସ୍ଥିତିରେ ଆମ ସରକାର ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନକୁ ସର୍ବସାଧାରଣ କ୍ଷେତ୍ରରେ ଯାତାୟାତ ନିଷେଧ କରିଛନ୍ତି। ଏଥିରୁ ବାଦ୍ ପଡ଼ିନି ଧର୍ମାନୁଷ୍ଠାନ। ଆଜି ବର୍ଷର ଏକ ପବିତ୍ର ଦିନ ତଥା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ହୋଇଥିବାରୁ ଆମ ସହରରେ ଥିବା ବିଭିନ୍ନ ରାଧାକୃଷ୍ଣ ମନ୍ଦିର ଜନଗହଳିପୂର୍ଣ୍ଣ ହୋଇଥାନ୍ତା, କିନ୍ତୁ କରୋନା କଟକଣା ପାଇଁ ଏଭଳି ଧର୍ମାନୁଷ୍ଠାନ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲାଯାଏ ନାହିଁ। ଆମେ ଦେଖାଉଥିବା ଏହି ଚିତ୍ର ହେଉଛି କଟକ ସହରର ମହାନଦୀ ବିହାର ସ୍ଥିତ ବିନାୟକ ନଗର ରାଧାକୃଷ୍ଣ ମନ୍ଦିରର। ଏଠାରେ ଠିକ୍ ସମାନ ଚିତ୍ର ଦେଖିବାକୁ ମିଳିଥିଲା, ଯାହାକି ସରକାରଙ୍କ ଗାଇଡଲାଇନକୁ ମାନି ମନ୍ଦିର ଟ୍ରଷ୍ଟ ତରଫରୁ ଭକ୍ତମାନଙ୍କୁ ବାହାରୁ ଦର୍ଶନ କରିବାକୁ ସୁଯୋଗ ମିଳିଥିଲା। ମନ୍ଦିର ଭିତରେ ଥିବା ପୂଜକ ତଥା ଅନ୍ୟ ସେବକ ଭକ୍ତମାନଙ୍କ ପାଇଁ ପକେଟ ଥିବା ଭୋଗ ପୁଡ଼ିଆ ପ୍ରସ୍ତୁତ କରି ବିତରଣ କରିଥିଲେ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।